ଟି-୨୦ ବିଶ୍ୱକପରେ ଭାରତର ବିଜୟ। ଆଫଗାନିସ୍ତାନକୁ 47 ରନରେ ହରାଇଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମ୍ ଦେଖାଇଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ କରିଥିଲା 181 ରନ୍। ସୂର୍ଯ୍ୟକୁମାର ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ମାରିଥିଲେ। ସେ ମାତ୍ର 28 ବଲ୍ରେ 53 ରନ୍ର ଇନିଂସ ଖେଳିଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 32, ବିରାଟ କୋହଲି 24, ରିଷଭ ପନ୍ତ 20 ରନ୍ର ଯୋଗଦାନ କରିଥିଲେ। ଏପରିକି ଆଫଗାନିସ୍ତାନ ପାଇଁ ଅଧିନାୟକ ରାଶିଦ ଖାନ ଓ ଫଜଲ ଫାରୁକି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 182 ରନ୍ର ଲକ୍ଷ୍ୟର ପିଛା କରୁଥିବା ଆଫଗାନିସ୍ତାନ ପ୍ରଥମ ଓଭରରୁ ଭଲ ଷ୍ଟାର୍ଟ କରିଥିଲା। ତେବେ ବୁମରାଙ୍କ ଘାତକ ସ୍ପେଲ୍ ଏବଂ ଅନ୍ୟ ବୋଲରଙ୍କ ଦମଦାର ପ୍ରଦର୍ଶନ ବଳରେ ଭାରତ ପଡ଼ୋଶୀ ଦଳକୁ 134 ରନ୍ରେ ସୀମିତ ରଖିଥିଲା। ତେବେ ବୁମରା ଓ ଅର୍ଶଦୀପ ତିନୋଟି ଲେଖାଏଁ ସଫଳତା ପାଇବା ବେଳେ କୁଲଦୀପ ଦୁଇଟି ୱିକେଟ୍ ନେଇଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।